ଓଡ଼ିଶା ଜୁନିଅର ଟିଚର-ସିବିଟି ପରୀକ୍ଷା ମେରିଟ୍ ଲିଷ୍ଟ ପ୍ରକାଶ ପରେ ଅସନ୍ତୁଷ୍ଟ ଆଶାୟୀ। କନିଷ୍ଠ ଶିକ୍ଷକ ଆଶାୟୀମାନେ ମେରିଟ୍ ଲିଷ୍ଟରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି। ଏନେଇ ବହୁ ସଂଖ୍ୟାରେ ଆଶାୟୀ ଭୁବନେଶ୍ବରର ଓସେପା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ କଟଅଫ୍_ତାଲିକା_ପ୍ରକାଶ_କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ତା ସହ ଚୂଡ଼ାନ୍ତ ଉତ୍ତର ଖାତା ନ ମିଳିବା, ଅଧିକ ନମ୍ବର ରଖିଥିବା ଅନେକ ପିଲା ମେରିଟ୍ ଲିଷ୍ଟରେ ନଥିବା ଅଭିଯୋଗ କରି ଅସନ୍ତୋଷ ଝାଡ଼ିଛନ୍ତି ଆଶାୟୀ। ତେବେ ପରୀକ୍ଷା ପୂର୍ବରୁ ପ୍ରକାଶିତ ରେଗୁଲେସନ ଅନୁଯାୟୀ ହିଁ ସବୁ ପ୍ରକ୍ରିୟା କରାଯାଇଥିବା କହିଛନ୍ତି ଓସେପା ନିର୍ଦ୍ଦେଶକ ଅନୁପମ ଶାହା।
ଆଉ ସେ ରେଜଲ୍ଟରେ ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ ରେଜଲ୍ଟଟା କେମିତି, କୋଉ ବେସିସ୍ରେ ହେଇଛି, ଷ୍ଟେଟ୍ ଲେବୁଲ ହେଇଛି କି ଡିଷ୍ଟ୍ରିକ୍ଟ ଲେବୁଲ ହେଇଛି, କ'ଣ ତାର କ୍ରାଇଟେରିଆ ରଖି ସିଲେକ୍ସନ କରିଛନ୍ତି ସେଟା ଜାଣିନୁ। ସେକେଣ୍ଡ ଥିଙ୍ଗ, ତା ପୂର୍ବରୁ ମଧ୍ୟ ଆମେ ଜାଣିଛୁ, ଆପଣ ଜାଣିଥିବେ ସମସ୍ତେ ଯେ ଏନ୍ଆଇଓଏସ୍ ଯୋଉ ଏଲିଜିବିଲିଟି ପିଲାମାନଙ୍କୁ ଆମର ପେପର ୱାନ୍ରେ ଆପ୍ଲାଏ କରିଥିଲେ, ତା ପୂର୍ବରୁ ଅଲରେଡି ସୁପ୍ରିମକୋର୍ଟ କହିସାରି ସେମାନେ ଏଲିଜିବଲ ନୁହନ୍ତି। କିନ୍ତୁ ତାକୁ ବି ବର୍ତ୍ତମାନ ସୁଦ୍ଧା ଏମାନେ କ୍ଲାରିଫିକେସନ କରିନାହାନ୍ତି କି ଏନ୍ଆଇଓଏସ୍ ପିଲାଙ୍କୁ ନେଇଛନ୍ତି କି ନାହିଁ। ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ ଯୋଉ 18,000 ପିଲାଙ୍କୁ ନେଇଛନ୍ତି। ଆପଣ ବି ଯଦି ଦେଖିବେ, ପେପରରେ ଆଉ ଗୋଟେ ଜିନିଷ ଲେଖିଛନ୍ତି କି ଆମର ପିଲା ହେଲେନି। ତ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ କିଏ କେତେ ମାର୍କ ରଖି ପାଇଛି, ସେଇଟା ମଧ୍ୟ ଏସି କେତେ, ୟୁଆର୍ କେତେ, କୋଉ ଡିଷ୍ଟ୍ରିକ୍ଟରେ କେତେ ଗଲା, ୟୁଆର୍ କେତେ, ସେ କଟଅଫ୍ ଜାଣିଲୁନୁ। ତା ପୂର୍ବରୁ ଅବଜେକ୍ସନ ପାଇଁ ଦିଆଯାଇଥିଲା ଯେ ଆପଣଙ୍କର ପ୍ରତି ସିଫ୍ଟରେ ଯଦି କିଛି କୋଶ୍ଚିନ୍ ଭୁଲ ଅଛି ତାର ଅବଜେକ୍ସନ ଦିଆଯାଉ। ଅବଜେକ୍ସନ ଆମେ କରିଛୁ। ଅବଜେକ୍ସନ କଲା ପରେ ଏପର୍ଯ୍ୟନ୍ତ ଆମେ ପାଇଲୁନି କି ଆମ ଆନ୍ସରଟା କୋଉଟା ଠିକ।
ସେମାନେ ଜଣଙ୍କୁ ପ୍ରାୟୋରିଟି ଦେବା ମାନେ ଯୋଉ ପେପରକୁ ଜଣେ ପ୍ରାୟୋରିଟି ଦେଇଥିବ, ଗୋଟେ ଆସ୍ପିରାଣ୍ଟ ଦିଟା ଦେଇଛି, ସେ ପ୍ରାୟୋରିଟିରେ ସିଲେକ୍ସନ ହେବା କଥା। ଗୋଟେ ପିଲା ଦିଟା ଜାଗାରେ ନାଁ ରଖିଛି, ଅର୍ଥାତ୍ 20,000 ପୋଷ୍ଟ ବାହାରିଛି, ଯଦି 10,000 ପିଲାଙ୍କୁ ନିଆଯାଇଛି, ସେଇ 10,000 ପିଲାରେ ବି 20,000 ମାନେ 18,000 ତ ସେମାନେ ନେଇଛନ୍ତି, 1,500 କାହିଁକି ନେଇନାହାନ୍ତି ଜଣାପଡୁନି। ସେ କହୁଛନ୍ତି ନିର୍ଦ୍ଦିଷ୍ଟ କାଟାଗୋରୀର ପିଲା ନାହାନ୍ତି ବୋଲି କାଲି ପେପରରେ ଲେଖିକି ଛାଡ଼ିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ କାଟାଗୋରୀ ଯୋଉ ଏସସି କୁହନ୍ତୁ, ଏସଟି କୁହନ୍ତୁ, ଏଇଠି ପିଲା ଅଛନ୍ତି, ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନଙ୍କର ଚାକିରି ହେଇନି। ଆଉ ଦ୍ୱିତୀୟ କଥା ହେଲା, ଗୋଟେ ପରୀକ୍ଷା ହେଇଛି ମାନେ ପିଲାର ଅଧିକାର ଅଛି ମାର୍କ ପାଇବାର। ଆଉ ସେମାନେ ଯେତେବେଳେ କୋଶ୍ଚିନ୍ କମ୍ପ୍ଲେନ୍ ନେଇଥିଲେ, ପିଲା ବି ଗୁଡ଼ାଏ କୋଶ୍ଚିନ୍ କମ୍ପ୍ଲେନ୍ କରିଥିଲେ। ତାପରେ ସେମାନଙ୍କର ଯୋଉ ନମୁନା ଉତ୍ତର ଯୋଉଟା କୁହନ୍ତି, ସେ ନମୁନା ଉତ୍ତରକୁ ତାଙ୍କର ପରିବର୍ତ୍ତନ କରିବାର ଥିଲା। ପିଲାର ଆକ୍ସେପ୍ଟ ହେଇଛି କି ନ ହେଇଛି, ଲଜିକାଲ ଏକ୍ସପ୍ଲାନେସନ ସହିତ ସେମାନେ ଇମେଲ କରିବାର ଥିଲା, ତାକୁ କରିନାହାନ୍ତି।
18,805 ତାର ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆମେ ବାହାର କରୁଛୁ ଆଜ୍ ପର୍ ଦ ରିଜଲ୍ୟୁସନ୍। ଆଉ ଯେତେବେଳେ ପରୀକ୍ଷା ସରିଥିଲା, ଆମର ପ୍ରୋବେବୁଲ ଏ ଯେଉଁ ଆନ୍ସର କି, ଆମେ ଆନ୍ସର କି ଗୁଡ଼ା ସବୁ ଦେଇଥିଲୁ ତାଙ୍କ ପାଖରୁ ଅବଜେକ୍ସନ ଇନଭାଇଟ୍ କରିବା ପାଇଁ। ବହୁତ ପିଲା ସେଇଟା ମଧ୍ୟ ଏକ୍ସରସାଇଜ କଲେ, ଅବଜେକ୍ସନ ଦେଇଥିଲେ। ସେଇଟା ଆମ ଲେଭେଲରେ ତାକୁ ଏକ୍ଜାମିନ୍ କଲା ପରେ ଆମର ଫାଇନାଲ ସେଟ୍ ମଧ୍ୟ ଆମେ ବାହାର କଲୁ। ତାରି ବେସିସ୍ରେ ପିଲାମାନଙ୍କର ସ୍କୋରିଂଟା ଇଭାଲୁଏଟ୍ କରାଗଲା। ଆଉ ଯେହେତୁ ଆମର ଏଇଟା ପ୍ରୋସେସ୍ ବିଭିନ୍ନ ଡେଟ୍ସ ମାନଙ୍କରେ ହେଉଛି, ତ ଆମର ଅନଲାଇନ୍ ଏକ୍ଜାମିନେସନରେ ସବୁଥିରେ ଆମର ଗୋଟେ ପ୍ରୋସେସ୍ ହୁଏ, ଯାହାର ବେସିସ୍ରେ ଆମର ଗୋଟେ ଫାଇନାଲ ମାର୍କକୁ ଆମେ ଡିରାଇଭ୍ କରୁ, ତାପରେ ମେରିଟ୍ ଲିଷ୍ଟ ବାହାରେ। ତ ସେଇଟା ହିଁ ଫଲୋ କରାହେଇଛି। ତ କିଛି ଏଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। It's a normal process, ଯୋଉଟା ଆମର କମ୍ବାଇଣ୍ଡ ଅନଲାଇନ୍ ଟେଷ୍ଟ ଯୋଉ ପ୍ରୋସେସ୍ ଫଲୋ କରାଯାଏ, ତାକୁ ମଧ୍ୟ ଆମେ।